Police file, police file, police file. Police file, police file, police file.
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପ୍ରେମ ଏମିତି ଏକ ସମ୍ପର୍କ ଯାହାକୁ ନେଇ ଜୀବନ ହୁଏ ସୁନ୍ଦର ଏବଂ ସାବଲୀଳ। ପ୍ରେମ ଯୋଗୁଁ ସମ୍ପର୍କରେ ସୃଷ୍ଟି ହୁଏ ନିବିଡ଼ତା, ଜୀବନରେ ଆସେ ନୂଆ ମୋଡ଼। କିନ୍ତୁ ଏ ସମ୍ପର୍କରେ ବେଳେବେଳେ ଏମିତି ପରିସ୍ଥିତି ଆସେ ଯାହାକୁ ନେଇ ଜୀବନ ହୋଇଯାଏ ଦୁର୍ବିସହ, ସବୁକିଛି ହୋଇଯାଏ ଓଲଟ ପାଲଟ, ପ୍ରେମ ପାଲଟିଯାଏ ଅଭିଶାପ, ଆଉ ଘଟିଯାଏ ଭୟାନକ କାଣ୍ଡ। ଏଭଳି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
ଅଚାନକ ଘଟିଗଲା ଅଘଟଣ। ଟ୍ରେନ୍ ଲାଇନ୍ରେ ପଡ଼ି ରହିଲା ଜଣେ ଯୁବକଙ୍କ ମୃତଦେହ। ହଠାତ୍ ସେଠାରେ ପହଞ୍ଚିଥିଲେ ଜଣେ ମହିଳା। ବାହୁନି ବାହୁନି କାନ୍ଦିବା ସହ କ'ଣ ସବୁ କହିଯାଉଥିଲେ। ଆଉ ଅନ୍ୟପଟେ ଘର ଭିତରେ ପଡ଼ିଥିଲା ଜଣେ ମହିଳାଙ୍କ ଶବ। ଏଭଳି ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସମସ୍ତେ। କାହିଁକି ହେଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ?
ପ୍ରେମ ସମ୍ପର୍କରେ ନିବିଡ଼ତା ଏବଂ ତାପରେ ବିବାହ, ପୁଣି ବିବାହର କିଛି ମାସ ପରେ ସମ୍ପର୍କରେ ଫାଟ, ପରିବାରରେ ଘମାଘୋଟ ପରିସ୍ଥିତି, ଶେଷରେ ଘଟିଗଲା ଭୟାନକ କାଣ୍ଡ। କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ? ତେବେ ଅସମାହିତ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ହଁ, ମୁଁ ଜାଣିଛି ତମେ ଆସିଲଣି, ଯାଉଛି। କ'ଣ କରିବି, ପ୍ରାଇଭେଟ ଚାକିରି କରିଛି ନା, ଯେମିତି ମୁଣ୍ଡ ବିକି ଦେଇଛି। ହଁ, ମୋର ଯେମିତି କିଛି ପର୍ସନାଲ କାମ ନାହିଁ। କାମ ହଉ କି ନ ହଉ, 3ଟା ବାଜିଲାଣି, ମୁଁ ଏଥର ଚାଲିଲି।
କ'ଣ ଗୋଟେ ଟେନସନ୍ ଅଛି ବୋଧେ। ଆସୁ, ବଳେ କହିବ।
ଚାଲ।
କ'ଣ ହେଇଛି? ଆକାଉଣ୍ଟରେ କିଛି ଭୁଲଭାଲ କରିଥିଲ କି?
ଆରେ ନାଇଁ, ସେମିତି କିଛି ନୁହଁ। ମୁଁ କାଲିଠୁ ବାର ବାର କହୁଛି ମୁଁ 2ଟା ବେଳେ ଯିବି, କିନ୍ତୁ ମୋ ଉପରେ ଯୋଉ ପିଲା ଆସିବା କଥା ସେ ଏବେ ଫୋନ୍ କରି କହୁଛି ମୁଁ 3ଟା ବେଳେ ଆସିବି। ଏଇ ଟେନସନ୍ ଚାଲିଥିଲା। ତମେ ଚାଲିଲ, ଚାଲ।
ଆଗ ରିଲାକ୍ସ ହୁଅ, ତାପରେ ଷ୍ଟାର୍ଟ କରିବି। ଯଦି ଆଜି କିଛି କାମ ଅଛି ନହେଲେ ଥାଉ, କାଲି ବରଂ ବୁଲିବାକୁ ଯିବା।
ନା, ଆମେ ଆଜି ଯିବା। ଦେଖ, ମୁଁ ପୁରା ରିଲାକ୍ସ ଅଛି, ହେଲା? ତମେ ଚାଲିଲ, ଚାଲ।
ସମୟକ୍ରମେ ଦୁଇ ପ୍ରେମୀଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ନିବିଡ଼ତା। ସେମାନେ ଉଡ଼ି ବୁଲୁଥିଲେ ପ୍ରେମ ରାଇଜରେ। କୌଣସି କଥାକୁ ଖାତିର ନ କରି ସେମାନେ ଚାଲିଥିଲେ ନିଜସ୍ୱ ଷ୍ଟାଇଲରେ। ଏମିତିରେ ବେପରୁଆ ହୋଇ ସ୍ୱପ୍ନ ଦୁନିଆରେ ବିଚରଣ କରୁଥିଲେ ସେମାନେ।
ଏଇ, ଉଠ ଉଠ, ନିଦ ଭାଙ୍ଗ। କୋଉଠି ଆସି ପହଞ୍ଚିଲିଣି ଦେଖ। ଏଇ।
ନାଇଁ, ମତେ ପ୍ରବଳ ନିଦ, ମୁଁ ଆଉ ଟିକେ ଶୋଇବି।
ଆରେ ଦେଖ କୋଉଠି ଆସି ପହଞ୍ଚିଲେଣି। ଏଇ, ଏଇଟା ତମ ବେଡରୁମ୍ ନୁହେଁ ମ, କି ମୋ ପିଠିଟା ଗୋଟେ ଗଦି ନୁହଁ ଯେ ଏମିତି ଆରାମରେ ଶୋଇପଡ଼ିବ। ଉଠ ଏଇ।
ନାଇଁ।
ଆରେ ଶୁଣ, ପାଗଳ। କ'ଣ ହେଲା? ରାଗ ପଶିଗଲା? ନାକ ଅଗରେ ରାଗ। ମଣିଷ ଏଭଳି ଝିଅକୁ ବାହା ହେଲେ ଜୀବନଟା ପୁରା ବର୍ବାଦ ହେଇଯିବ ଲାଗୁଛି। ନା, ଏଠି ସମ୍ପର୍କ କିଛି ଲାଭ ନାହିଁ ଆଉ।
କ'ଣ କହିଲ? କ'ଣ କହିଲ? ମତେ ବାହା ହେଲେ ତମ ଜୀବନ ବର୍ବାଦ ହେଇଯିବ?
ହଁ।
କାଇଁ ପଛରେ ଗୋଡ଼େଇଲା ବେଳେ ତ କଥା ଭାବୁନଥିଲ? ବରଂ କୁହ ତମକୁ ଭଲ ପାଇ ମୁଁ ବର୍ବାଦ ହେଇଗଲି।
ମତେ ଭାଇ କାଇଁ, ମୁଁ କ'ଣ କଲି କି?
କ'ଣ ଦୋଷ କଲ? ମୁଁ ଶୋଇକି ସ୍ୱପ୍ନ ଦେଖୁଥିଲି, ତମେ କ'ଣ ପାଇଁ ମୋ ନିଦ ଭାଙ୍ଗିଲ? ଉଠ, ଦେଖ କୋଉ ଜାଗାରେ ପହଞ୍ଚିଲେ। ବାଜେ ପିଲା।
ହଁ, ମୁଁ ବାଜେ ପିଲା, ତମେ ସୁନ୍ଦର ପିଲା। ତମେ ନା ରାଗିଲେ ଆହୁରି ସୁନ୍ଦର ଲାଗୁଛ। ଇଚ୍ଛା ହେଉଛି।
ରାଗିଲେ ସୁନ୍ଦର ଲାଗୁଛି ତ?
ହଁ, ଆଉ କ'ଣ କହିବାର ଅଛି? ହିନ୍ଦୀ ହିରୋଇନ ମାନଙ୍କ ଠାରୁ ଆହୁରି ସୁନ୍ଦର ଲାଗୁଛି।
ହଉ ଠିକ ଅଛି, ମୁଁ ଏବେ ରାଗ ଶାନ୍ତ କଲି। ଏବେ କୁହ କ'ଣ କରିବାର ଅଛି?
କ'ଣ କରିବା ଦରକାର? ମୋ ରାଗଟାକୁ ବଢ଼େଇବା ଦରକାର। କ'ଣ ପାଇପାରିବ ଆଉ ଏଇଭଳିଆ ପରିସ୍ଥିତିରେ? ତମେ ହସିଲେ ନା ଆହୁରି ସୁନ୍ଦର ଲାଗୁଛ। ନା, ଆଉ ରହିହେବନି, ତୁମେ କିଛି ଗୋଟେ ବ୍ୟବସ୍ଥା କର।
କ'ଣ?
ଏ ମାଗି ଆଣିଲା ତୁମ ସୁଡ଼କେ ଭଳି ମଣିଷ କେତେ ଦିନ ଏମିତି ବଞ୍ଚିବ? ତମେ ତମ ମାଲିକକୁ କୁହ ମୋତେ ତମ ସିଟ୍ ପାଖରେ ଗୋଟେ ସିଟ୍ ଦେବ, ତେଣିକି ଦରମା ଯେତିକି ହେଉଛି ହଉ।
କାଇଁ, ତୋଷାଳି ସ୍ୟାଣ୍ଡ ଅପେକ୍ଷା କ'ଣ ଭଲ ଜାଗା ମୋ ପାଖରେ ତମକୁ ମିଳିବ? ତା ଛଡ଼ା ତମେ ଯଦି ଆମ ହୋଟେଲରେ କାମ କରିବ ନା, ତମେ କାମ କରିପାରିବ ନା ମୁଁ। ଏମିତିରେ ତ ରଖେଇ ଥୋଇ ଦଉନ।
ତାହେଲେ କହୁନ ଆମ ମୋ ସମ୍ପର୍କ ତମ ଘରେ ଏଇ କାମ ସରିଲେ ପୁଣି ମୁଁ ଅଲଗା କାମ ଦେଖିନି ନାହିଁ?
ଅଲଗା କାମ କାଇଁ? କ'ଣ ମତେ ଘରେ ରଖିଦେଇ ଆଉ କୋଉ ଝିଅକୁ ଧରି ବୁଲିବ ନା କ'ଣ?
ହଁ, ଫେରିଲେ ତ ପୁଣି ତମର କି ନାହିଁ?
କ'ଣ କହିଲ? କ'ଣ କହିଲ?
ହାତୀ ବନସ୍ତରେ ବୁଲିଲେ ବି ରଜାର।
ହଉ ହେଲା, ତମେ ଯଦି ଝିଅ ଧରି ବୁଲିବ ମତେ କ'ଣ ପୁଅର ଅଭାବ ହବ ନା କ'ଣ?
ମାନେ ତମେ ମୋ ଭଳି ଟୋକା ଧରି ବୁଲିବ? ଶୁଣ, ମାରିଦେବି ନହେଲେ ମରିଯିବି। ତମକୁ ମୋଠୁ ଅଧିକା ଭଲ ପାଇବା କେହି ପାଇପାରିବେନି।
ମୁଁ ବି ତମକୁ ଛାଡ଼ି ରହିପାରୁନି। ଭାବୁଛି ଘରେ କହିଦେବି, ଆଉ ତମେ ବି ଘରେ କହିଦିଅ।
ହଁ, ପରିବାର ଭିତରେ ନ ଜାଣିଲେ ହବ କେମିତି? ତା ଛଡ଼ା ସମ୍ପର୍କଟା ଦୁଇଟା ପରିବାର ଭିତରେ ଗଢ଼ି ଉଠିବା ଉଚିତ।
ମୁଁ ବି ଠିକ୍ ସେଇଆ ଚାହେଁ। 4 ବର୍ଷ ହେଲାଣି ଆମେ ଭଲ ପାଉଛେ, ତା ଭିତରେ ତମେ ବହୁତ ଥର ଭୁଲ କରିବା ପାଇଁ ଚେଷ୍ଟା କରିଛ, ଆଉ ମୁଁ ତମକୁ ସବୁବେଳେ ବାଧା ଦେଇଛି, କିନ୍ତୁ ଆଉ ନୁହଁ। ଆଜି ସବୁକିଛି ଶେଷ।
ତମେ ସତ କହୁଛ?
ହଁ, ଘରେ କହି ଡେଟ୍ ଫାଇନାଲ୍ କରିବି, ସିଓର।
ଇଏ ହୋଇନା ବାତ।
ବାପା ମା ସନ୍ତାନମାନଙ୍କ ପାଇଁ ବ୍ୟସ୍ତ ହେବା ସ୍ୱାଭାବିକ। ଯଦି ଝିଅ ହେଲା ତ ପ୍ରତି ମୁହୂର୍ତ୍ତରେ ବାପା ମାଙ୍କ ଚିନ୍ତା। ଶୁଭସ୍ମିତା ପାଇଁ ମଧ୍ୟ ଘରେ ଟେନସନରେ ବାପା ମା। ଝିଅର ଘରକୁ ଫେରିବାର ବିଳମ୍ବକୁ ନେଇ ଚିନ୍ତାରେ ସେମାନେ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
କ'ଣ କହିଲ? ଶୁଭ ଦିନ 2ଟା ବେଳୁ ହୋଟେଲରୁ ଆସିଲାଣି, କାହିଁ ଘରକୁ ଆସିନି ତ?
ସେ କ'ଣ କହୁଥିଲା ଘରେ କାମ ଅଛି ବୋଲି। ହଁ, ଅର୍ଜେଣ୍ଟ କାମ ଅଛି ବୋଲି 2ଟାରେ ମୁଁ ପଳେଇବି। ଅବଶ୍ୟ ସେ କାଲିଠାରୁ ଜଣେଇଛି। ତା ବଦଳରେ ଯେଉଁ ଝିଅଟି କାମ କରିବା କଥା, ସିଏ ମେଡ଼ିକାଲ କେସ୍ କ'ଣ ଗୋଟେ ପଡ଼ିଗଲା। ସିଏ କହିଲା ମୁଁ ଟିକେ ଲେଟ୍ରେ ଯିବି। ସିଏ ବି ଆଗରୁ ଜଣେଇଥିଲା। ଇଏ ରହିପାରିଲାନି, ରାଗିକି ପଳେଇ ଆସିଲା।
ଶୁଭ ବୋଉ, ଶୁଭ ବୋଉ, ଆରେ କୁଆଡ଼େ ଗଲା ଟିକେ ଶୁଣିଲ?
କ'ଣ ହେଲା? କାଇଁ ପାଟି କରୁଛ?
ଆରେ ଶୁଭ ଅଫିସରୁ ଫେରିଲାଣି ନା ନାଇଁ ବା?
ଆରେ ତାର କ'ଣ ଏଇନା ସମୟ ହେଲାଣି? 7ଟା 8ଟା ବେଳକୁ ଆସିବ ଆଉ କ'ଣ।
ନାଇଁ, ଏଇ ବାବୁ କହୁଥିଲେ କ'ଣ କି ଶୁଭ କୁଆଡ଼େ ଦିନ 2ଟା ବେଳୁ ଅଫିସରୁ ଆସିଲାଣି, ଗଲା କୁଆଡ଼େ?
ମାଉସୀ ନମସ୍କାର।
ଆରେ କ'ଣ ଗୋଟେ କାମ ପଡ଼ିଥିବ, ସେ ଯାଇଥିବ, ମନକୁ ଆସିବନି?
ଆରେ ନାଇଁ, ସେ କ'ଣ ହୋଟେଲରୁ ରାଗିକି ପଳେଇ ଆସିଛି।
କ'ଣ କହିଲ? ରାଗିକି ପଳେଇ ଆସିଛି?
ହଁ।
ଆରେ ଘରେ ତ ସେମିତି କିଛି ଘଟିନି, ରାଗିଲା କ'ଣ ପାଇଁ?
ନାଇଁ ମାଉସୀ, ସିଏ କହୁଥିଲା କ'ଣ ଘରେ ଅର୍ଜେଣ୍ଟ କାମ ଅଛି ବୋଲି, ଘର କାମରେ ବାହାରକୁ କୁଆଡ଼େ ଯିବ ବୋଲି। ତା ବଦଳରେ ଯେଉଁ ଝିଅଟି ଆକାଉଣ୍ଟାଣ୍ଟରେ ରହିବା କଥା, ସିଏ ଆକ୍ଚୁଆଲି ମେଡ଼ିକାଲ କେସ୍ରେ କ'ଣ ଗୋଟେ ଲେଟ୍ ହେବ ବୋଲି ଟିକେ କହିଲା। ଇଏ ଆଉ ରାଗିକି ରହିଲାନି, ପଳେଇ ଆସିଲା। ହଁ, ଗୋଟେ ପିଲାଟେ କିଏ ଗାଡ଼ି ଧରି ଅପେକ୍ଷା କରିଥିଲା, ସିଏ ତା ଗାଡ଼ିରେ ବସିକି ଆସିଲା। ଆମ ମାଲିକ କହିଲେ ଗଲୁ ଟିକେ ତାଙ୍କ ଘରେ ବୁଝି ଆସିବୁ କ'ଣ ଅସୁବିଧା ହେଇଛି।
ଆରେ ହଁ ହଁ, ମୋର ମନେ ପଡ଼ିଲା, ମୋର ମେଡ଼ିକାଲରୁ ରିପୋର୍ଟ ଆସିବାର ଥିଲା ତ, ସିଏ ବୋଧେ ସେଇଥିପାଇଁ ମେଡ଼ିକାଲ ଯାଇଥିବ ଆଉ କ'ଣ। ସେ ଆସିଯିବ।
ହଉ ମାଉସୀ, ମୁଁ ଯାଉଛି, ଆମ ମାଲିକକୁ ସେଇ କଥା ଜଣେଇଦେବି।
ହଁ ହଁ,
ଆସୁଛି ମାଉସୀ।
ଆଚ୍ଛା ଶୁଭ ବୋଉ, ମୋତେ ଗୋଟେ କଥା କହିଲ, ମୁଁ ଏ ଘରର ଜଣେ ସଦସ୍ୟ ନା ନାହିଁ? ଆରେ ତମେ ମା ଝିଅ ଦି ଜଣ ଯାକ ମିଶି ଏ ଘରର ଇଜ୍ଜତଟାକୁ ମାଟିରେ ମିଶାଇ ଦେଲ। ତମେ ଭାବୁଛ ମୁଁ କିଛି ଜାଣିପାରୁନି ବୋଲି? କ'ଣ ପାଇଁ ସେ ଲୋକଟାକୁ ମୋ ଘରକୁ ପଠେଇଦେଲ? କ'ଣ ପାଇଁ ତାକୁ ମିଛ କଥା କହି ତାକୁ ଏଠୁ ଫେରେଇଦେଲ? ତମେ ଭାବୁଛ ମୁଁ କିଛି ଜାଣିପାରୁନି ନା?
ଆରେ ତମେ କ'ଣ ଭାବୁଛ କହିଲ? ହଁ, କେମିତିକା ଲୋକ ତମେ? ଆଉ କ'ଣ ସେ ବାହାର ଲୋକଟାକୁ ମୁଁ ସତ କଥା କହିଥାନ୍ତି? କହିଥାନ୍ତି ଯେ ମୋ ଝିଅ ଗୋଟେ ପୁଅ ପଛରେ ବସିକି ଯାଉଥିଲା, ଏଇଆ କହିଥାନ୍ତି, ଏଇଆ ନା?
ଠିକ ଅଛି, ସେ ଆଜି ଆସୁ। ସେ ଟୋକାଟା ତାକୁ କେମିତି କିମିଆ କରିଛି କି ଜାଣି, ସେ ଚାକିରି ଛାଡ଼ି ବି ପଳେଇ ଯାଉଛି। ଶୁଣ ଶୁଭ ବୋଉ, ୟାର କିଛି ଗୋଟେ ବ୍ୟବସ୍ଥା କର, ନହେଲେ ସିଏ ଆମ ଦି ଜଣ ଯାକର ମୁଣ୍ଡ ତଳକୁ କରିଦେବ। ବାହାରେ ଘର ଭଡ଼ା ନେଇ ରହୁଛି, ଆମ ବାପ ମାଙ୍କ ଦି ଜଣ ଯାକ ମୁଣ୍ଡକୁ ସେ ତଳକୁ କରିଦେବ।
2ଟା ବେଳୁ ଅଫିସରୁ ଆସିଲୁଣୁ, ଏଯାଏଁ କୋଉଠି ଥିଲୁ?
ସାଙ୍ଗ ସହିତ ଯାଇଥିଲି, ତା ମା ଦେହ ଖରାପ ତ ସେଇଥିପାଇଁ।
ଦିନ 2ଟାରୁ ତୁ ଅଫିସରୁ ଆସିଲୁଣୁ, ଆସିକି ସଞ୍ଜ ହେଲାଣି। ଏଇ, ମତେ ତୁ ମିଛ କହନା, ସତ କଥା କହ, ତୁ କାହା ମୋଟର ସାଇକେଲ ପଛରେ ବସି ଯାଇଥିଲୁ? ସନ୍ତୋଷ ସାଥିରେ?
ହଁ, ତାଙ୍କର କାମ ଥିଲା ତ ସେଇଥିପାଇଁ।
କାମ ଥିଲା ସେଇଥିପାଇଁ ଚାକିରିକି ତୋର ଭୟ ନାହିଁ ନା?
ଆରେ ତମେ ଏମିତି କ'ଣ କହୁଛ? ସେ ତ ଏଇ ସାଙ୍ଗେ ସାଙ୍ଗେ ଆସିଲା। ଝିଅ, ତୁ ଯା, ହାତ ଗୋଡ଼ ଧୋଇ ରେଷ୍ଟ ନେ। ଆଉ ଶୁଣ, ତୁ ସନ୍ତୋଷକୁ ଟିକେ କହିଦେବୁ ତମ ସମ୍ପର୍କ ବିଷୟରେ, ସେ ତାଙ୍କ ଘରେ କଥା ପକେଇ ଦେଇଥିବ। ଆମେ 2 ଜଣ ଯାଇ ତମ 2 ଜଣଙ୍କର ବାହାଘର ପ୍ରସ୍ତାବଟା ପକେଇବୁ।
ହଉ, ଠିକ୍ ଅଛି।
ଶୁଣ ଶୁଭବାବୁ, ମୁଁ ୟା କଥାରୁ ଯାହା ଅନୁମାନ କରୁଛି, ସନ୍ତୋଷ ତା ଘରେ ଏ ପ୍ରସ୍ତାବଟାକୁ ପକେଇଛି, ଆଉ ମୋତେ ଏ ବାହାଘର ବି ସେ ରାଜି ଅଛି। ଆମେ ଯେତେ ସମ୍ଭବ ପାରିବା ଏ ବାହାର କାମ ସାରିଦେବା, ନହେଲେ ସେମାନେ କ'ଣ କରୁଛନ୍ତି ସେଇଟା ମୋତେ ବେଶ ଜଣା।
ହଉ, ଠିକ୍ ଅଛି, ଆମେ ଯଦି ଏତେ କଥା ଜାଣିସାରିଲେଣି ତେବେ ବାହାଘର 2 ଜଣ କରେଇଦେବା।
ହଁ।
ଜୀବନରେ ସମସ୍ୟା ଆସେ, ପୁଣି ତାର ସମାଧାନର ବାଟ ମଧ୍ୟ ବାହାରି ପଡ଼େ। ଏହାକୁ ନେଇ ମଣିଷ ତା ସାଧ୍ୟ ଅନୁସାରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେ। ଏଭଳି ଏକ ପ୍ରୟାସର ଧାରା ଭିତରେ ଥିଲେ ସନ୍ତୋଷ ଏବଂ ଶୁଭ। ତେବେ ଏମିତିରେ ଘଟଣା କି ରୂପ ନେଲା?
କ'ଣ ହେଇଛି, ଏତେ ଟେନସନ୍ରେ ଅଛ? ଘରେ କିଛି ପ୍ରୋବ୍ଲେମ୍ ଅଛି ନା ଅଫିସରେ କିଛି ଟେନସନ୍ ଅଛି?
ଘର ଟେନସନ୍, ଘର ବସେଇବା ପାଇଁ ଟେନସନ୍। ମୋତେ ଆଗ କହିଲ, ତମ ବାପା ମା କ'ଣ କହିଲେ?
ଓ, ଏଇଥିପାଇଁ ତମେ ହୋଟେଲ ନ ଯାଇ ଏଠି ମନ ମାରି ବସିଛ। ମୁଁ ତମକୁ କ'ଣ କହିଥିଲି? ତମେ ଗୋଟିଏ ପାଦ ଆଗକୁ ଗଲେ ମୁଁ ଦୁଇ ପାଦ ଆଗକୁ ଯିବି।
ହେ, ବେକାର କଥା କୁହନି। ତମ ଘରେ ତମ ବାପା ମା କ'ଣ କହିଲେ ସେଇ କଥା କୁହ, କେବେ ଡେଟ୍ ଫିକ୍ସ କଲେ ସେଇ କଥା କୁହ। ତମେ ଯାହା ବି କହିବ ସେ ଅନୁସାରେ ମୁଁ ଯାଇ ଆମ ଘରେ କହିବି, ନହେଲେ ଆମ ଘରର ପରିସ୍ଥିତି ଯାହା, ମୋ ପାଇଁ କିଛି ବି ଗୋଟେ ଅଘଟଣ ହେଇଯାଇପାରେ।
କ'ଣ ପାଇଁ?
ତମ ମୋ ସମ୍ପର୍କକୁ ନେଇ କାଲି ମାଲିକ ମୁଁ ଆସିଲା ପରେ ଘରକୁ ଲୋକ ପଠେଇଥିଲା, କ'ଣ କିଛି ଅସୁବିଧା ହେଇଛି କି ବୁଝିବାକୁ। ଶୁଭସ୍ମିତା କାହିଁକି ଘରକୁ ପଳେଇଲା?
ମୁଁ ବି ଘରେ କହିସାରିଛି, ସେମାନେ ଯେତେ ଶୀଘ୍ର ହେବ ବାହାଘରଟା ସାରିଦେବାକୁ ଚାହୁଁଛନ୍ତି। ମୋତେ ଯାହା ଲାଗୁଛି ମେ ମାସ 8 ତାରିଖ ଶୁଭ ଦିନ ପଡ଼ୁଛି। ବାପା ବୋଉ ବି କଥା ହେଇଛନ୍ତି ଜ୍ୟୋତିଷ ସାଙ୍ଗରେ। ତମେ ଘରେ କହି ଫିକ୍ସ କର 8 ତାରିଖ, ଆଉ 11 ତାରିଖ ଚତୁର୍ଥୀ ରାତି।
ହେ, ବେକାର କଥା କୁହନି। ମୋ ମୁଣ୍ଡ ଛୁଇଁ କହିଲ, ତମେ ଯାହା ସବୁ କହୁଛ ସତ ବୋଲି?
ଆରେ ମୋ ରାଣ, ବାପା ବୋଉଙ୍କ ରାଣ, ମୁଁ ତମକୁ କ'ଣ ଏତେ ବଡ଼ କଥା ମିଛ କହିପାରିବି? ତମେ ଘରେ କହିକି 8 ତାରିଖ ଫିକ୍ସ କର, ହେଲା?
ସତରେ ତମେ ବହୁତ ଭଲ। ଏକଥା ଯଦି ଆମ ଘରେ ଜାଣିବେ ବହୁତ ଖୁସି ହେବେ। ଏତେ ଦିନ ପରେ ତମେ ଗୋଟେ ବଡ଼ କାମ କଲ।
ବଡ଼ କାମ କଲିଟି? ତାହେଲେ କିଛି ଗୋଟେ ଘଟଣା ଘଟିଯାଉ।
ଚୁପ୍ ବଦମାସ।
ଆରେ ଆରେ ଶୁଣ।
ସମୟ ଅତିକ୍ରାନ୍ତ ହୋଇଥିଲା। ପତି ପତ୍ନୀ ବନିଯାଇଥିଲେ ଦୁଇ ପ୍ରେମୀ। ଏକ ନୂଆ ଜୀବନ ଆରମ୍ଭ କରିଥିଲେ ସେମାନେ। ଆଉ ଏପରି ସ୍ଥିତିରେ ସେମାନଙ୍କ ସ୍ୱଭାବ ସ୍ୱଲଭ ଢଙ୍ଗରେ ପରସ୍ପରକୁ ବିଶ୍ଳେଷଣ କରୁଥିଲେ। ଏମିତିରେ କ'ଣ ଥିଲା ସେମାନଙ୍କ ସମ୍ପର୍କର ରୂପରେଖ?
ଏଇ ଗୁମେଇ ବସିଛ ଯେମିତି ସତରେ କିଛି ଜାଣିନ ନା?
କ'ଣ ହେଲା କହୁନ? ଆଜି ତମେ ଯାହା ବି କହିବ ମୁଁ ସବୁ ଶୁଣିବି।
ସବୁ ଶୁଣିବ? ଆଚ୍ଛା, ତମକୁ କିଛି ଡର ଲାଗୁନି?
ଡର କାହିଁ ଲାଗିବ ଯେ? ତା ଛଡ଼ା ଆମ 2 ଜଣଙ୍କୁ ଛାଡ଼ି ଏଠି ଆଉ କିଏ ଅଛି? ଆଜି ଯଦି ତମେ ଲାଇଟ୍ ବି ଅଫ୍ କରିଦିଅ ତାପରେ ବି ମୋତେ ଡର ଲାଗିବନି, କାହିଁକି ନା ଆଜି ପରଠୁ ତମେ ମୋର ଛାଇ ଆଉ ମୁଁ ତମର ଛାଇ, ଦୁହେଁ ଦୁହିଁଙ୍କର ଛାଇ ହେଇ 2 ଜଣଙ୍କୁ ଜଗି ରହିବା। ତା ଛଡ଼ା ଆଜିଠୁ ତମେ ମୋର ଛାଇ ଆଉ ମୁଁ ତୁମର ଛାଇ, 2 ଜଣ 2 ଜଣଙ୍କ ଛାଇ ହେଇ 2 ଜଣଙ୍କୁ ଜଗି ରହିବା। ତାପରେ ଆଜିଠାରୁ ମୋ ଉପରେ ତମର ସବୁ ପ୍ରକାର ସ୍ୱାଧୀନତା ଅଛି, ମୋର ବି ତମ ଉପରେ।
ସ୍ୱାଧୀନତା ନା ଅଧିକାର ମ?
ହଁ ହଁ, ସେ ଅଧିକାର। ଆଚ୍ଛା, ଗୋଟେ କଥା ପଚାରିବି?
ପଚାର।
ତମେ ମୋ ଆଗରୁ କେବେ କାହାକୁ ଭଲ ପାଇଛ?
ମାନେ ତମେ ଆଗରୁ ତ କେବେ ଏ କଥା ପଚାରିନ, ଆଉ ଆଜି ହଠାତ୍ ପଚାରୁଛ?
ଆଗରୁ ଅଧିକାର ନଥିଲା, ଏବେ ଅଧିକାର ଅଛି, ସେଇଥିପାଇଁ ପଚାରିଲି। ତା ଛଡ଼ା ତମ ହୋଟେଲରେ ତ ଏତେ ଲୋକ କାମ କରୁଥିଲେ, ତମେ ମୋତେ କାହିଁ ଭଲ ପାଇଲ?
ଯଦି ସେ କଥା ମୁଁ ତମକୁ ପଚାରେ, ଆଉ ତା ଛଡ଼ା ତମେ ଝିଅ ପିଲା, ପୁଅ ପିଲାଙ୍କ ଟିକେ ଭରସାରେ ତମମାନେ ଭରସେଇ ଯାଉଛ। ଆଉ ୟା ଛଡ଼ା ତମର ଆଗରୁ ସମ୍ପର୍କ ନଥିଲେ କିଏ କହିବ?
ଓହୋ, ତମେ କ'ଣ ସତରେ ସିରିୟସ୍ ହେଇଗଲ?
ହେବିନି? ଆଜି ଭଳି ଦିନରେ କିଏ କଥା କୁହନ୍ତି?
ଓହୋ, ମଜା କରିବା ପାଇଁ ଏକଥା କହିଲ ନା? ହଉ ସରି, ମୋର ଭୁଲ ହେଇଛି। ମୁଁ ଆଉ କେବେ ଏମିତି କହିବିନି। ପ୍ଲିଜ୍ ରାଗନି, ପ୍ଲିଜ୍ ପ୍ଲିଜ୍ ମୋ ରାଣ।
ପୁଣି ଆଜି ଭଳି ଦିନରେ ରାଣ ପକଉଛ ଫକର। I love you.
I love you too.
ଆଚ୍ଛା, ତମ ଗୋଟେ କଥା ପଚାରିବି ଭାବୁଛି, ପଚାରିବି?
କୁହ। କହିଛି ତ, ତମେ ଆଜି ଯାହା କହିବ ମୁଁ ସବୁ ଶୁଣିବି।
ମୁଁ ଭାବୁଛି ତୋଷାଳି ସିଆଣ୍ଠୁ ଜବ୍ ଛାଡ଼ିଦେବି ଆଉ ପୁନେରେ ଗୋଟେ ହୋଟେଲରେ ଚାକିରି କରିବି। ତମକୁ ସେଠିକି ନେଇକି ଯିବି, ତମେ ଯିବ ତ?
ଏଠୁ ଛାଡ଼ି ସେଠିକି ଗଲେ ତମକୁ ଏମିତି କେତେ ଟଙ୍କା ମିଳିବ? ହଉ ତମେ ଯାଅ, ତାପରେ ଦେଖିବା। ଆଉ ତା ଛଡ଼ା ମୁଁ ଏଠି ରହି ଏମିତି ଘରେ ବସି ବସି ବୋର୍ ହେବି। ସେଠି ଆଉ କ'ଣ କି, ସେଠି ବି ତ ସେଇଆ, ତମେ ଅଫିସ୍ ଯାଇଥିବ ଆଉ ମୁଁ ତମକୁ ୱେଟ୍ କରିଥିବି। କ'ଣ ହେଲା, କିଛି କହିଲନି? ଆଚ୍ଛା, ମୁଁ ଆଜି କେମିତି ଲାଗୁଛି?
ତମେ କେମିତି ଲାଗୁଛ? ବହୁତ ସୁନ୍ଦର ଲାଗୁଛ, ଆକାଶରେ ପରୀ ଭଳିଆ ଲାଗୁଛ।
ହ୍ୟାଲୋ, ତମେ କୋଉଠି? ପୁନେରେ? ଏତେ ଦିନ ପରେ ମନେ ପଡ଼ିଲା ନା?
ମୁଁ ଭୁବନେଶ୍ୱର ଅଛି, ତମ ଭାଇ ପାଖରେ। ଶୁଣିଲେ ତମ ଗାଁକୁ ଯାଇଛ, ସେଥିପାଇଁ ଫୋନ୍ କଲି। ଭାବୁଥିଲି ପୁରୀ ଯାଇଥାନ୍ତି, ଲାଭ କ'ଣ ହେବ, ତମେ ତ ନାହ ସେଇଠି।
ହଁ, ବାପା ଆସିଥିଲେ ଆଉ ମୁଁ ତାଙ୍କ ସହିତ ଯାଇଛି।
ହଁ, ବାପା ବୋଉଙ୍କ ସେବା କର, ମୁଁ ଏଇଠୁ ପୁଣି ପୁନେ ପଳାଉଛି ହେଲା। ଏତେ ଦିନ ପରେ ଆସିଥିଲି, ଭାବିଲି ଦେଖା ହେବ ବୋଲି। ଛାଡ଼।
ଓହୋ, ମୁଁ କ'ଣ ଜାଣିଥିଲି ତମେ ଆସିବ ବୋଲି? ତମେ ଏତେ ରାଗୁଛ କାହିଁକି?
ତମ କଥା ମନେ ପଡ଼ିଲା ବୋଲି ମୁଁ ପୁନେରୁ ପଳେଇ ଆସିଲି, କିନ୍ତୁ ତମକୁ ଟିକେ ବି ଚିନ୍ତା ନାହିଁ ମୋର। ଦେଖ, ଶୀଘ୍ର ଯଦି ପୁରୀ ଆସିବା କଥା ଆସ, ନହେଲେ ଥାଅ ସେଇଠି ହେଲା, ମୁଁ ବ୍ୟବସ୍ଥା କରିବି। ମୁଁ
କ'ଣ ଏମିତି କହୁଛ? ଟିକେ ଲାଜ ସରମ ନାହିଁ ତମକୁ?
ହକ୍ କଥା କହୁଛି, ଲାଜ କ'ଣ ପାଇଁ କରିବି? ତମେ ଯଦି ଆଜି ରାତିରେ ଆସିବା କଥା ଆସ, ନହେଲେ ମୁଁ ବ୍ୟବସ୍ଥା କରିବି। ରଖୁଛି।
ଓହୋ, କ'ଣ ଆଜି ରାତିରେ ଗଲେ ହବ, କାଲି ସକାଳେ ଗଲେ ହବନି?
ସକାଳେ ଆସିବ କ'ଣ ସପିଂ କରିବା ପାଇଁ? ଯଦି ଆଜି ରାତିରେ ଆସିବା କଥା ଆସ, ନହେଲେ ବ୍ୟବସ୍ଥା କରିବି ମୋର ହେଲା। ରଖୁଛି।
ବୋଉ।
କଥାରେ ଅଛି, କ୍ରୋଧ ବ୍ରହ୍ମଚଣ୍ଡାଳ। ଏ ମଣିଷ କ୍ରୋଧର ବଶବର୍ତ୍ତୀ ହୋଇ ଘଟାଉଛି ନାରକୀୟ କାଣ୍ଡ। ଏଭଳି ଏକ ଉଦ୍ଭଟ ମାନସିକତା ଦେଖାଦେଇଥିଲା ସନ୍ତୋଷ ଭିତରେ। ତେବେ ଚାଲନ୍ତୁ ଦେଖିବା ଏହାରି ଭିତରେ ଆଗକୁ ଯାଇ କ'ଣ ଘଟିଲା।
ହ୍ୟାଲୋ, କିଏ କହୁଛ?
ହେଲେ ବୋଉ ନମସ୍କାର, ମୁଁ ସନ୍ତୋଷ କହୁଥିଲି।
ହଁ, ବୁଢ଼ାଟେ ହେଇଥିବେ ବାପା। ଆଉ ଏତେ ସକାଳୁ?
ବୋଉ, ମୁଁ ଗୋଟେ ଭୁଲ କରିଦେଇଛି, କ୍ଷମା କରିଦେବେ। ଆପଣଙ୍କ ଝିଅକୁ ମୁଁ ତଣ୍ଟି ଚିପିକି ମାରିଦେଇଛି।
ତମେ ଥଟ୍ଟା କରୁନ ତ? ମଜା କରୁନ ତ ମୋ ସାଙ୍ଗରେ? ଆରେ କ'ଣ ଏମିତି ହେଲା? ତମ ଜିଦିକୁ ତ ସେ କାଲି ପୁରୀ ଗଲା ଆଉ।
ତାର ଅନ୍ୟ ଲୋକଙ୍କ ସହିତ ସମ୍ପର୍କ ଥିଲା, ନହେଲେ ସେ କାହିଁକି ଗାଁକୁ ଯିବ? ଏତେ ବାଟରୁ ସ୍ୱାମୀ ଆସିବ, ସେ ଗାଁକୁ ଯାଇ ରହିବ? କୋଉ ସ୍ୱାମୀ କଲେ ସହିପାରିବ? ମୁଁ ଆଉ ସହିପାରିଲିନି, ସେଥିପାଇଁ ମୁଁ ତ ତଣ୍ଟି ଚିପିକି ମାରିଦେଲି ତାକୁ।
ହେ, ଛାଡ଼ ମତେ, କହିଲି ନା ଛାଡ଼।
ଏତେ ଦୂରରୁ ଆସି ତମ ସହିତ ସମ୍ପର୍କ ରଖିବା ପାଇଁ ତମେ ମୋତେ ଦୂର ଦୂର ଛେଡ଼ ଛେଡ଼ ମାର ମାର କରୁଛ। ତମର ମୋ ପ୍ରତି ଭରସା କମିଗଲାଣି ବୋଧେ।
ଏଡ଼େ ବେହିଆ ତମେ, ତମ ମୁହଁରେ ଲାଜ ସରମ ଟିକେ ନାହିଁ। ତମର ବି ଯେମିତି ମନ ଅଛି, ତମ ସ୍ତ୍ରୀର ବି ସେମିତି ମନ ଅଛି। ତା ମନକୁ ସମ୍ମାନ ଦେବା ଶିଖ। ତମେ ଭଲସେ ଜାଣିଛ ମୁଁ ଗାଁରେ ଅଛି, ଏଇଟା ବି ଜାଣିଛ ପୁରୀରୁ ଜଗତସିଂହପୁର କେତେ ବାଟ, ସେଇଟା ଭାବି ପାରିଲନି?
ମୁଁ ବି ପୁନେରୁ ଆସିଛି, ତମେ ଜାଣି ରଖିବା ଦରକାର ମୁଁ ବହୁତ ବଡ଼ ଭୋକିଲା ଅଛି।
ମୁଁ ତମ ଚାକର ନୁହେଁ ଯେ ତମ ହାତରେ ନାଚିବି। ଶୁଣ, ମୁଁ ଥକି ଯାଇଛି, ଯାହା କଥାବାର୍ତ୍ତା ହେବା କାଲି, ମୁଁ ଶୋଇଲି। ଏତେ ରାତି ଏକା ରହିଲ, ଏଇ ଗୋଟେ ରାତି ରୁହ।
ମୁଁ ଆଜି ତମ ସହିତ ଉଜାଗର ହେବାକୁ ଚାହୁଁଛି, ତମେ ମୋତେ ସହଯୋଗ କର ହେଲା।
ମୁଁ ଜାଣିଛି ପୁରୀ ଛାଡ଼ି ପୁନେ ଯିବାର କାରଣ କ'ଣ, ମୁଁ ଜାଣିଛି। ଅଳ୍ପ ଦିନ ହେଲା ଆମର ବାହାଘର ହେଇଛି, କୋଉ ସ୍ୱାମୀ ତା ସ୍ତ୍ରୀକି ଛାଡ଼ିଯାଏ? ଏଠି କ'ଣ ଚାକିରି ନାହିଁ ନା ସେ ଅଲଗା କୋଉ ଝିଅ ସହିତ ତମର ସମ୍ପର୍କ ଅଛି?
ତୋର ଅଛି ତୋର, ନହେଲେ ତୁ ଆଜି ସ୍ୱାମୀ ସହିତ ମିଶିବାକୁ ଚାହୁଁନାହିଁ। ଏତେ ଦୂରରୁ ମୁଁ ଆସିଛି।
ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ମୋଠୁ ଖରାପ ଆଉ କେହି ହେବେନି। 4 ବର୍ଷ ଧରି ଭଲ ପାଇଲ, ଜାଣିପାରିଲନି ମୋର କାହା ସହିତ ସମ୍ପର୍କ ଅଛି କି ନାହିଁ?
କାହିଁ ତୁ ଜାଣିପାରିଲୁନି ମୋର କାହା ସହିତ ସମ୍ପର୍କ ଅଛି କି ନାହିଁ? ହଁ, ଆଜି ମୁଁ ଉଜାଗର ହେବି ମାନେ ତୋ ଉପରେ ହେଲା, ତୁ ମୋତେ ସହଯୋଗ କରିବୁ, ବୁଝିଲୁ? ତୁ ମୋତେ ପେଲି ଦଉଛୁ।
ସନ୍ତୋଷ ଓ ଶୁଭସ୍ମିତା ମଧ୍ୟରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି। ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କଥା କଟାକଟି ଓ ଯୁକ୍ତିତର୍କ। ଘଟଣା ଚକ୍ରରେ ହିତାହିତ ଜ୍ଞାନ ଭୁଲି ଅତି ନିର୍ଦ୍ଦୟ ଭାବରେ ଶୁଭକୁ ତଣ୍ଟି ଚିପି ହତ୍ୟା କରିଥିଲା ସନ୍ତୋଷ।
ଓ ମୁଁ ରାଗରେ ସବୁ କରିଦେଇଛି। ଯଦି ବିଶ୍ୱାସ ହଉନି ତାହେଲେ ନିଜେ ଆସିକି ଦେଖ।
ପରବର୍ତ୍ତୀ ସମୟରେ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସିବା ସହିତ ସୁଇସାଇଡ୍ କରିଥିଲା।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ କାଣ୍ଡ। ଏଭଳି ଭୟଙ୍କର ମାନସିକତା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ତେବେ କାହିଁକି ଘଟୁଛି ଏମିତି, କେମିତି ହେବ ସମାଧାନ? ତେବେ ଏଭଳି ବିଷମ ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ସୃଷ୍ଟି ହେଉଥିବା ଦୁସ୍ଥ ମାନସିକତା ଏବଂ କ୍ରୋଧକୁ ପରିତ୍ୟାଗ କରିପାରିଲେ ହୁଏତ ଆଗକୁ ସମାଧାନର ବାଟ ବାହାରି ପାରିବ, ଏଥିରେ ସନ୍ଦେହ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
Police file, police file, police file.